ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସ୍ଥାନୀୟ ମହର୍ଷି ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ଜଣେ ଛାତ୍ର ଆର୍ଯ୍ୟ ଦୀପଙ୍କର କିଛି ଦିନ ତଳେ ଆମକୁ କିଛି ପ୍ରଶ୍ନ ପୁଚ୍ଛା କରିଥିଲେ। ଆସନ୍ତୁ ସେ ପ୍ରଶ୍ନଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ଆର୍ଯ୍ୟ ଦୀପଙ୍କରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ପ୍ରଥମ ପ୍ରଶ୍ନଟି ଥିଲା ଏଇଭଳି: ଓଡ଼ିଶାର କେଉଁ ସହରର ପ୍ରାଚୀନ ନାମ ଥିଲା ରସେଲକୁଣ୍ଡା? ଏହାର ସଠିକ୍ ଉତ୍ତର ହେଉଛି ଭଞ୍ଜନଗର, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଜର୍ଜ ରସେଲ ଥିଲେ Special Commissioner to the Ghumusar region ଏବଂ ସେ ଯେଉଁଠାରେ ନିବାସ କରୁଥିଲେ ସେ ସ୍ଥାନକୁ ରସେଲ୍ସ ହିଲ୍ ବା ସ୍ଥାନୀୟ ଭାଷାରେ ରସେଲକୁଣ୍ଡା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଘୁମୁସରର ଭଞ୍ଜ ରାଜବଂଶର ସ୍ମୃତିରେ ଏହାର ନାଁ ହେଲା ଭଞ୍ଜନଗର। ଆର୍ଯ୍ୟ ଦୀପଙ୍କରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ଦ୍ୱିତୀୟ ପ୍ରଶ୍ନଟି ଏଇଭଳି: ଓଡ଼ିଶାର କେଉଁ ସହରର ଅତୀତ ନାମ ଥିଲା ଜଗନ୍ନାଥପୁର କଟକ? ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ସହର ବା ଖୋର୍ଦ୍ଧା। ଭୋଇ ରାଜବଂଶର ପ୍ରଥମ ଶାସକ ରାମଚନ୍ଦ୍ର ଦେବ ପ୍ରଥମ ଯେତେବେଳେ ବରୁଣେଇ ପାହାଡ଼ ତଳେ ଖୋଲପଲ୍ଲା ଗ୍ରାମର ସର୍ଦ୍ଦାର ବଳି ବିକ୍ରମ ସିଂଙ୍କ ଠାରୁ ଖୋରଧା ନାମକ ଗ୍ରାମ କ୍ରୟ କରି ସେଠାରେ ରାଜଧାନୀ ସ୍ଥାପନ କଲେ, ସେତେବେଳେ ସେ ଏହାର ନାମ ଦେଇଥିଲେ ଜଗନ୍ନାଥପୁର କଟକ। ଏବଂ ଏଇ କଥା ସ୍ୱର୍ଗତ କେଦାରନାଥ ମହାପାତ୍ରଙ୍କ ରଚିତ ଖୋରଧା ଇତିହାସ ପୁସ୍ତକରୁ ଜଣାଯାଏ। ତେବେ ଆଜିର ଖୋର୍ଦ୍ଧା ସହର ଜଜାରସିଂ ମୌଜାରେ ଅବସ୍ଥିତ। ଏଠାରେ ଖୁର ଧାରରେ ଶାସନ ଚାଲୁଥିଲା ବୋଲି ବା ଶାସନ ନୀତି ଅତ୍ୟନ୍ତ କଠୋର ଥିଲା ବୋଲି ପଠାଣ ବା ମୁସଲମାନମାନେ ଭୟରେ ଏହାକୁ ଖୋରଧା ନାମ ଦେଇଥିଲେ ବୋଲି ଆଉ କେହି କେହି ମଧ୍ୟ କହିଥାନ୍ତି। ପ୍ରଶ୍ନ ସଂଖ୍ୟା 3, ଓଡ଼ିଶାର କେଉଁ ସହରର ପ୍ରାଚୀନ ନାମ ଥିଲା କୃତିବାସ କଟକ? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ମାଦଳା ପାଞ୍ଜି ମତେ ଏଠାରେ ବୀରଶ୍ରୀ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧି ବୀରବର ମହାରାଜା ଶ୍ରୀ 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 କପିଳେନ୍ଦ୍ର ଦେବ ଗଜପତିଙ୍କର ସିଂହାସନ ଆରୋହଣ ଉତ୍ସବ ସମ୍ପାଦିତ ହୋଇଥିଲା। କୃତିବାସ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶାସ୍ତ୍ରୀୟ ନାମ। ତେଣୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଅବସ୍ଥିତି ପାଇଁ ଏ ସ୍ଥାନର ନାମ ହେଉଛି କୃତିବାସ କଟକ। ଏହାକୁ ଆପଣମାନେ ଏକାମ୍ର କ୍ଷେତ୍ର ଆଉ ଚକ୍ରକ୍ଷେତ୍ର ନାମରେ ମଧ୍ୟ ଜାଣନ୍ତି। ଆର୍ଯ୍ୟ ଦୀପଙ୍କରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ଆଜିର ଚତୁର୍ଥ ପ୍ରଶ୍ନଟି ଏଇଭଳି: ଓଡ଼ିଶାର କେଉଁ ସ୍ଥାନର ପ୍ରାଚୀନ ନାମ ହେଉଛି ସୁଆଡିହି? ଏହାର ସଠିକ୍ ଉତ୍ତର ହେଉଛି ସୁନ୍ଦରଗଡ଼। ତେବେ ରାଜା ରଘୁନାଥ ଶେଖର ଦେବଙ୍କ ସମୟରେ ସୁଆଡିହିର ନାଁ ପରିବର୍ତ୍ତିତ ହୋଇ ସୁନ୍ଦରଗଡ଼ ରଖାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆର୍ଯ୍ୟ ଦୀପଙ୍କରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି: ଅତୀତରେ ଅମରାବତୀ କଟକ କହିଲେ ସାମ୍ପ୍ରତିକ ଓଡ଼ିଶାର କେଉଁ ସ୍ଥାନକୁ ଆପଣ ବୁଝନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଛତିଆ ବା ଛତିଆ ବଟ ଲାଗି ଯାହାର ପ୍ରସିଦ୍ଧି ରହିଛି। ଏହି ସ୍ଥାନ ଶ୍ରୀ ଜଗନ୍ନାଥ ମନ୍ଦିର, ବଟବୃକ୍ଷ ଆଉ ସନ୍ଥ ହାଡ଼ିଦାସଙ୍କ ଲାଗି ପ୍ରସିଦ୍ଧ ଅଟେ। ସୁଧୀବୃନ୍ଦ, କିଛି ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ କଳିଯୁଗ ଶେଷ ସମୟକୁ ମ୍ଲେଚ୍ଛ ସଂହାର ନିମନ୍ତେ ପ୍ରଭୁ କଳ୍କି ଅବତାରରେ ଏଇଠାରୁ ହିଁ କାର୍ଯ୍ୟାରମ୍ଭ କରିବେ। ତେବେ ଆମେମାନେ ଜାଣିଲେ ଅତୀତର ଅମରାବତୀ କଟକ ହେଉଛି ଆଜିର ଛତିଆ। ଆସନ୍ତୁ ଯିବା ଆର୍ଯ୍ୟ ଦୀପଙ୍କରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଏଇଭଳି: ଅତୀତରେ ବିଡ଼ାନାସୀ କଟକ ବା ଅଭିନବ ବାରାଣସୀ କଟକ କହିଲେ ସାମ୍ପ୍ରତିକ ଓଡ଼ିଶାର କେଉଁ ସହରକୁ ଆପଣ ବୁଝନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଐତିହାସିକ କଟକ ସହର, ଯାହାକୁ ଆମେମାନେ ସାଧାରଣତଃ 52 ବଜାର 53 ଗଳିର ସହର ବୋଲି କହିଥାଉ। ଏବଂ ଏହି ଅଭିନବ ବାରାଣସୀ କଟକ ବା ବିଡ଼ାନାସୀ କଟକ ହେଉଛି ଆମର ବାରବାଟୀ କଟକ। ବର୍ତ୍ତମାନ ଆସନ୍ତୁ ଯିବା ଆର୍ଯ୍ୟ ଦୀପଙ୍କରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି: ଓଡ଼ିଶାର କେଉଁ ସ୍ଥାନକୁ ଗୁପ୍ତ କେଦାର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗୁପ୍ତେଶ୍ୱର, ଯାହା କୋରାପୁଟ ଜିଲ୍ଲାରେ ରହିଛି। ରାମାୟଣର ବର୍ଣ୍ଣନା ଅନୁଯାୟୀ ଏଠାକୁ ଏକଦା ଶ୍ରୀରାମଚନ୍ଦ୍ର ଆଗମନ କରିଥିଲେ ଏବଂ ସଂସ୍କୃତର ମହାକବି କାଳିଦାସ ତାଙ୍କର ସୁପ୍ରସିଦ୍ଧ କାବ୍ୟ ମେଘଦୂତମ ଏଠାରେ ଥିଲାବେଳେ ରଚନା କରିଥିଲେ ବୋଲି ମଧ୍ୟ ଗୋଟିଏ ଲୋକକଥା ରହିଛି। ବର୍ତ୍ତମାନ ଆସନ୍ତୁ ଯିବା ଆର୍ଯ୍ୟ ଦୀପଂକରଙ୍କ ଦ୍ୱାରା ପୁଛା ଯାଇଥିବା ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏଇଭଳି, ଓଡ଼ିଶାର କେଉଁ ସ୍ଥାନ ଗୁପ୍ତ କାଶୀ ବା ଗୁପ୍ତ ବାରାଣାସୀ ନାମରେ ସୁପରିଚିତ ଅଟେ? ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱର। ଲୋକକଥା ରହିଛି, କାଶୀର ଶ୍ରୀ ବିଶ୍ୱନାଥ ଏଠାରେ ଗୁପ୍ତ ଭାବରେ ଅବସ୍ଥାନ କରୁଅଛନ୍ତି। ସମ୍ଭବତଃ ବାରମ୍ବାର କାଶୀ ବିଶ୍ୱନାଥ ମନ୍ଦିର ମୁସଲମାନ ଆକ୍ରମଣର ଶିକାର ହେବାରୁ ବୋଧହୁଏ ଏପରି ଏକ କିମ୍ବଦନ୍ତୀ ଓଡ଼ିଶାରେ ପ୍ରଚଳିତ ଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆର୍ଯ୍ୟ ଦୀପଂକରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟି ଏଇଭଳି, ଓଡ଼ିଶାର କେଉଁ ସହର ଅଷ୍ଟମକାର ସହର ଭାବରେ ସୁପରିଚିତ ଅଟେ? ଏହାର ସଠିକ ଉତ୍ତର ହେଉଛି ସୋନପୁର। ମ ଅକ୍ଷରରୁ ଆରମ୍ଭ ହୋଇଥିବା ଆଠଟି ଜିନିଷ ପାଇଁ ସୋନପୁରର ପ୍ରସିଦ୍ଧି ଥିବାରୁ ଏହାକୁ ଅଷ୍ଟ ମକାର ସହର ବୋଲି କୁହାଯାଏ। ମହାନଦୀ, ମନ୍ଦିର, ମଠାପାଟ, ମଲିଫୁଲ, ମାଛ, ମଙ୍ଗ, ମାଙ୍ଗ ଓ ମୁଗ ଲାଗି ସୋନପୁରର ପ୍ରସିଦ୍ଧି ରହିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ତଥା ଆର୍ଯ୍ୟ ଦୀପଂକରଙ୍କ ଦ୍ୱାରା ପୁଚ୍ଛା ଯାଇଥିବା ଦଶମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ଓଡ଼ିଶାର କେଉଁ ସହର ପଞ୍ଚବକାର ସହର ଭାବରେ ସୁପରିଚିତ ଅଟେ? ଏହାର ସଠିକ ଉତ୍ତର ହେଉଛି ଯାଜପୁର। ଐତିହ୍ୟ ସମ୍ପନ୍ନ ଯାଜପୁର ସହର, ଯାହା ପଞ୍ଚବକାର ସହର ଭାବରେ ପରିଚିତ ଅଟେ, କାରଣ ବ ଅକ୍ଷରରୁ ଆରମ୍ଭ ହୋଇଥିବା ପାଞ୍ଚଟି ଜିନିଷ ପାଇଁ ଯାଜପୁରର ପ୍ରସିଦ୍ଧି ରହିଛି। ଏହି ପାଞ୍ଚଟି ଜିନିଷ ହେଉଛନ୍ତି ବିରଜା, ବୈତରଣୀ, ବରାହ, ବେଦ ଏବଂ ବିପ୍ର। ଏହିଭଳି ଭାବରେ ଆର୍ଯ୍ୟ ଦୀପଙ୍କର ଆମକୁ ପୁଚ୍ଛା କରିଥିବା 10ଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କଲେ। ସେଥିପାଇଁ ଆର୍ଯ୍ୟ ଦୀପଙ୍କରଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା। ତେବେ ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ବିଦାୟ ମାଗୁଛୁ, ନମସ୍କାର।